ମହୋତ୍ସବ ହେଉଛି ଓଡ଼ିଶା ମାଟିର, ଓଡ଼ିଆ ଜାତିର ଏକ ଗର୍ବର ପର୍ବ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସର୍ବସମ୍ମୁଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି କାଉଁରୀ ମହୋତ୍ସବର। ଚଳିତ ବର୍ଷ ମହୋତ୍ସବ ବହୁ ଆଡ଼ମ୍ବର ସହିତ ହେଇଛି। ଅନେକ ମାନ୍ୟଗଣ୍ୟ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସଦସ୍ୟ, ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉପସ୍ଥିତି ଏବଂ ଅଞ୍ଚଳର ସମସ୍ତ ପ୍ରତିଭୁ, ସମସ୍ତ ଗୁରୁଜନମାନଙ୍କୁ, କଳାକାରମାନଙ୍କୁ ଏ ମଞ୍ଚ ସମ୍ବର୍ଦ୍ଧିତ କରିଛି। ବିଶେଷ ଭାବରେ ଅଞ୍ଚଳର ଦର୍ଶକ ଆଉ ଶ୍ରୋତା ଆଗ୍ରହର ସହିତ ଏ ମହୋତ୍ସବକୁ ଆସନ୍ତି, ମନୋରଞ୍ଜନ କରନ୍ତି ଏବଂ ମଧ୍ୟ ଏଠି ଯେତିକି ବଜାର ବସିଛି, ତାର ଘରକରଣା କିଣି ସେମାନେ ମହୋତ୍ସବକୁ ମନଭରି ଉପଭୋଗ କରୁଛନ୍ତି। ବାସ୍ତବିକ କାଉଁରୀ ମହୋତ୍ସବ ଏ ଅଞ୍ଚଳ ପାଇଁ, ଯୁବମାନସର, ଯୁବ ସମାଜ ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେଉଛି। ମୁଁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଅଞ୍ଚଳର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ପ୍ରଭୁ ଜଗନ୍ନାଥ ଆସନ୍ତା 2024-26 ନବବର୍ଷରେ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଜିର ଦିନରେ ଏହି ମୋର ବାର୍ତ୍ତା।
ସୁନାଖଳା ମହୋତ୍ସବର ପ୍ରତିଷ୍ଠାତା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ। ଆଜି ହେଉଛି ଅନ୍ତିମ ଦିବସ ରାଜସୁନାଖଳା ମହୋତ୍ସବର। ଯାହା ହଉ, ଆଜି ଅନ୍ତିମ ଦିବସରେ ନେପାଳରୁ ଆସିଥିବା ବାହାରୁ ସାଂସ୍କୃତିକ ଟିମ୍ ବିଭାଗ ଓ ସମସ୍ତ ମାଟିର କଳା, ସାହିତ୍ୟ, ସଂସ୍କୃତି ଜୀବନ୍ତ କରିବା ପାଇଁ, ମାଟିର କଳା କେମିତି ଆଗକୁ ଯିବ ଓ ଏ ମାଟିର କେମିତି ବିକାଶ ହେବ, ଗୋଟେ ରାଜସୁନାଖଳା ମହୋତ୍ସବଟି ସୃଷ୍ଟି କରାଯାଇଥିଲା। ଆଜି ମହାମହିମ ରାଜ୍ୟପାଳ ଉପସ୍ଥିତ ଥିଲେ ଆଉ ମାନ୍ୟବର ଓଡ଼ିଶାର ବାଚସ୍ପତି ଉପସ୍ଥିତ ଥିଲେ ଓ ମାନ୍ୟବର ସାଂସଦ ଉପସ୍ଥିତ ଥିଲେ ଓ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ ରାଜସୁନାଖଳା ମହୋତ୍ସବ ଆଜି ପଞ୍ଚମ ସଧ୍ୟାରେ ପଦାର୍ପଣ କରିଛି। ଯାହା ହଉ, ମାଟି କଳା ସଂସ୍କୃତି କେମିତି ଆଗକୁ ଯିବ, ମାଟିର ଗାଥା, ପୁରୁଣା ସାହିତ୍ୟର କଥା, ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ଚରିତ୍ରକୁ ବ୍ୟାଖ୍ୟାତ କରି ଆଉ ରାଜସୁନାଖଳା ବିକାଶର ମଙ୍ଗ ଧରିବ ରାଜସୁନାଖଳା ମହୋତ୍ସବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ରାଜସୁନାଖଳା ମହୋତ୍ସବର ସମସ୍ତ 200 କମିଟିର ଯୁବମାନଙ୍କୁ ନେଇ ମହୋତ୍ସବ ସୃଷ୍ଟି କରାଯାଇଥିଲା। ଯାହା ହଉ, ଧନ୍ୟବାଦ ଦେବି। ସପ୍ତମ ମହୋତ୍ସବର ଅନ୍ତିମ ଦିବସରେ ସବୁ ଯୁବକମାନଙ୍କର ଯେଉଁ ପ୍ରୟାସ ଅଛି, ଯାହା ହଉ, ସବୁ ଯୁବକମାନଙ୍କ ଶ୍ରେୟ ଯିବ। ଯୁବକ ଚାହିଁଲେ ଏବଂ ଗାଁ ଦେଶ ପରିବର୍ତ୍ତନ ନିହାତି ହେବ। ଖାଲି ମହୋତ୍ସବରେ କରିଦେଲେ ହେବ ନାହିଁ। ମହୋତ୍ସବ ମାଧ୍ୟମରେ ମାଟିର କଳା, ସାହିତ୍ୟ, ସଂସ୍କୃତି କେମିତି ଜୀବନ୍ତ ଦେବା ଓ ରାଜସୁନାଖଳା ବିକାଶ ପାଇଁ ଚିନ୍ତା କରିବା। ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେବି।
ମୁଁ ହେଉଛି ରାଜସୁନାଖଳା ମହୋତ୍ସବ କାଉଁରୀ 2025ର ଆଙ୍କର ଶୁଭଶ୍ରୀ। ତେବେ ମହୋତ୍ସବ କଥା କହିବାକୁ ଗଲେ ତ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଜାଣିଛନ୍ତି କି ନା ହେଉଛି ପଞ୍ଚାୟତ ସ୍ତରୀୟ ମହୋତ୍ସବ, କିନ୍ତୁ ହୁଏ ଜିଲ୍ଲା ସ୍ତରୀୟ ମହୋତ୍ସବ ଭଳିଆ। ସାରା ଓଡ଼ିଶାରେ କେମିତି ଏଇ ମହୋତ୍ସବକୁ ପ୍ରସିଦ୍ଧ କରାଯିବ, ସମସ୍ତଙ୍କର ପ୍ରୟାସ ରହିଛି। ତେବେ ମହୋତ୍ସବ ତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଉଦଯାପନୀ ଦିବସରେ ମହାମହିମ ରାଜ୍ୟପାଳ ଆସିଥିଲେ ଏବଂ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ତାଙ୍କ ସହିତ ମିଶିକି ଗୋଟିଏ ସଭା ହୋଇଥିଲା। ତାପରେ ମଧ୍ୟ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ମିଶିକି ଏବେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ତେବେ ଚଟପଟି ଖାଇବା ସବୁକିଛି ମିଶିକି ଓଭରାଲି ଆମ ମହୋତ୍ସବ ବହୁତ ବଢ଼ିଆ ଥିଲା। ମାରୁନି ଡ୍ୟାନ୍ସ ମଧ୍ୟ ନେପାଳରୁ, ସୁଦୂର ନେପାଳରୁ ମାରୁନି ଡ୍ୟାନ୍ସ ନେଇ ଆସିଥିଲେ କଳାକାରମାନେ। ତେବେ ତାଙ୍କ ନୃତ୍ୟ ମଧ୍ୟ ବହୁତ ଭିନ୍ନ ଥିଲା, ସମସ୍ତଙ୍କୁ ଭଲ ଲାଗିଲା, ଆମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ଏବଂ ଅନ୍ୟ ଜିଲ୍ଲାମାନଙ୍କର ବି ମଧ୍ୟ କଳାକାରମାନେ ଆସିଥିଲେ ତାଙ୍କ ନୃତ୍ୟ ନେଇ। ସବୁକିଛି ଏଣ୍ଟାୟାର ମହୋତ୍ସବରେ ଯେତିକି ଏଣ୍ଟରଟେନିଂ ପ୍ରୋଗ୍ରାମ ହେଇଥିଲା, ସବୁକିଛି ବହୁତ ହି ସୁନ୍ଦର ଥିଲା। ଆଜିର ଉଦଯାପନୀ ଦିବସରେ ମହାମହିମ ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାଟି ଆସିଥିଲେ। ତାଙ୍କ ପାଇଁ ସିଏ ହିଁ ଥିଲେ ଆଜି ଉଦଯାପନୀ ଦିବସର ବିଶିଷ୍ଟ ଆକର୍ଷଣ। ତେବେ ଏହି ମହୋତ୍ସବ ନିଶ୍ଚିତ ଭାବରେ ଐତିହାସିକ ହେବାକୁ ଯାଉଛି, କାହିଁକି ନା ଦୀର୍ଘ 3 ବର୍ଷ ଧରି ଆମ ମହୋତ୍ସବକୁ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଆସୁଛନ୍ତି ଏବଂ ଯୋଗ ଦେଉଛନ୍ତି। ତାଙ୍କର ସେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଆମମାନଙ୍କୁ ଦେଉଛନ୍ତି। ତେବେ ଏହା ନିଶ୍ଚିତ ଆମ ପାଇଁ ଗର୍ବର କଥା। ରାଜସୁନାଖଳା ମହୋତ୍ସବ କାଉଁରୀ 2025କୁ ସଫଳ ରୂପାୟନ କରିବାରେ ଆମ ମହୋତ୍ସବ କମିଟିର ଥିବା 200 ଜଣ ମେମ୍ବର, ତାଙ୍କ ସହିତ କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ମହୋଦୟ ଏବଂ ସମ୍ପାଦକ ଶ୍ରୀମାନ ଜୟେନ୍ଦ୍ର ବେହେରା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ତାଙ୍କ ସହିତ ଅନ୍ୟ ସମସ୍ତ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆମ ମହୋତ୍ସବ ଆଜି ସଫଳ ରୂପାୟନ ହୋଇପାରିଛି।